ଆଇପିଏଲ୍ରେ ହାଇଦ୍ରାବାଦର ଜଲବା। ଦିଲ୍ଲୀକୁ 67 ରନ୍ରେ ପରାସ୍ତ କରି ବାଜି ମାରିଛି ଏସ୍ଆର୍ଏଚ୍। 267 ରନ୍ ଟାର୍ଗେଟକୁ ପିଛା କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ 19.1 ଓଭରରେ 199 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କ 65 ରନ୍ କରିଥିବା ବେଳେ ଅଭିଷେକ ପୋରେଲ 42 ଏବଂ ରିଷଭ ପନ୍ତ 44 ରନ୍ର ପାଳି ଖେଳିଥିଲେ। ହାଇଦ୍ରାବାଦ ପକ୍ଷରୁ ଟି ନଟରାଜନ ଚାରୋଟି ୱିକେଟ୍ ନେଇଥିଲେ। ପୂର୍ବରୁ ସାତଟି ୱିକେଟ୍ ହରାଇ 266 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ହାଇଦ୍ରାବାଦ। ଟ୍ରାଭିସ୍ ହେଡ୍ 89, ଶାହବାଜ ଅହମ୍ମଦ ଅପରାଜିତ 55, ଅଭିଷେକ ଶର୍ମା 46 ଏବଂ ନୀତିଶ ରେଡ୍ଡି 37 ରନ୍ କରିଥିଲେ। ପାୱାର ପ୍ଲେ 6 ଓଭରରେ କରିଥିଲା ସେ 25 ରନ୍। ଦିଲ୍ଲୀ ଆଠଟି ମ୍ୟାଚ୍ରୁ ପାଞ୍ଚଟିରେ ପରାସ୍ତ ହୋଇଥିବା ବେଳେ ହାଇଦ୍ରାବାଦ ଟିମ୍ ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ବାଜି ମାରି ଦ୍ୱିତୀୟ ସ୍ଥାନକୁ ଉଠିଛି। ଆଜି ସୁପର ସଣ୍ଡେରେ ଦେଖିବାକୁ ମିଳିବ ମହାମୁକାବିଲା। କେକେଆର୍ ଆରସିବି ଏବଂ ପଞ୍ଜାବ ଗୁଜରାଟ ମଧ୍ୟରେ ଟକ୍କର ହେବ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଗତକାଲିର ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି? ଖାସ କରି ହାଇଦ୍ରାବାଦର ଯେଉଁ ଜବରଦସ୍ତ ଖେଳ, ପାୱାର ପ୍ଲେରେ 125 ରନ୍ 6 ଓଭରରେ, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସାର୍, ପୂର୍ବ ରେକର୍ଡ ଥିଲା ମାନେ ପାୱାର ପ୍ଲେରେ 105 ରନ୍, ଯାହାକି କାଲି ଏକ ମାନେ ଅବିସ୍ମରଣୀୟ ବ୍ୟାଟିଂ କରିଛନ୍ତି ମାନେ ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମା, ଯିଏକି 6 ଓଭରରେ 125 ରନ୍ କରି ମାନେ ଅଲ୍ ଟାଇମ୍ ରେକର୍ଡ କଲେ ମଧ୍ୟ ପହୁଞ୍ଚି ଆଇପିଏଲ ଇତିହାସରେ। ଆଉ ତାପରେ ପଞ୍ଚମ ବିଜୟ ସହ ମାନେ ଦ୍ୱିତୀୟ ସ୍ଥାନରେ ଏସ୍ଆରଏଚ୍ ମଧ୍ୟ ପହଞ୍ଚିଲା। ଆବଶ୍ୟକ କରୁଥିଲା ଏ ବିଜୟଟି। ଦିଲ୍ଲୀ ମଧ୍ୟ ଅନ୍ୟ ପକ୍ଷରେ ମଧ୍ୟ ଆବଶ୍ୟକ କରୁଥିଲା ଏପରି ବିଜୟ। ଆଇପିଏଲ ମାନେ ଏଇ ଯୋଉ 35ତମ ମ୍ୟାଚ୍, ଦିଲ୍ଲୀ ମାନେ ବିପକ୍ଷରେ ମାନେ ଏସ୍ଆରଏଚ୍ ର ପାୱାରଫୁଲ ମାନେ ବ୍ୟାଟିଂ ଯାହାକୁ କୁହନ୍ତି, ସେଟା ଦେଖିବାକୁ ମିଳିଥିଲା। ଦିଲ୍ଲୀର ଏଇଟା ଫ୍ଲାଟ ୱିକେଟ ଥିଲା ଏବଂ ଡିସି ବୋଲିଂ ପାଇଁ ମାନେ ବୋଲର ମାନଙ୍କ ପାଇଁ ଏସିଡ ଟେଷ୍ଟ ଥିଲା କହିଲେ ଅତ୍ୟୁକ୍ତି ହେବନି। ପୂର୍ବର ଆଇପିଏଲ ମାନେ ଯୋଉ ରେକର୍ଡ ଥିଲା, ତାକୁ ମଧ୍ୟ ଭଙ୍ଗ କଲେ ସେମାନେ। ଆଉ କାଲି ଗୋଟିଏ ଇନିଂସରେ ମାନେ 22ଟି ଛକା ମାରିକିରି ସେ ମଧ୍ୟ ରେକର୍ଡ କଲେ ଏବଂ 38ଟି ବଲରେ ପାର୍ଟନରସିପ ହଉଛି ମାନେ 131 ରନ୍, ଯିଏକି ମଧ୍ୟ ଏକ ରେକର୍ଡ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଆରସିବି ଏଗେନଷ୍ଟରେ ମାନେ 287 ରନ୍ କରିଥିଲା ଏସ୍ଆରଏଚ୍। ଏମ୍ଆଇ ବିପକ୍ଷରେ 277 ରନ୍ କରିଥିଲା ସାର୍ ଏବଂ ଡିସି ବିପକ୍ଷରେ କାଲି 266 ରନ୍ କରିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଚମତ୍କାର ବ୍ୟାଟିଂ କରୁଛନ୍ତି ଏବଂ ଭଲ ସାଇଡ୍ କହିବାକୁ ଗଲେ, କାହିଁକି ନା ମାନେ ୱାର୍ଲଡ କ୍ଲାସ ହଉଛି ଟି20 ବ୍ୟାଟର୍ସ ମାନେ ରହିଛନ୍ତି। ମାନେ ଟ୍ରାଭିସ୍ ହେଡ୍ ଚମତ୍କାର ଫର୍ମରେ ଅଛନ୍ତି। ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ହଉଛି ମାନେ ଚମତ୍କାର ଇନିଂସ ଗୋଟେ ଖେଳିଲେ, ଅବିସ୍ମରଣୀୟ ଇନିଂସ ଖେଳିଲେ। ଆଉ ମାନେ ସମସ୍ତ ବୋଲର ମାନେ ଏକ୍ସପେନ୍ସିଭ ହେଲେ। କେବଳ କୁଲଦୀପ ଯାଦବ ଚାରୋଟି ୱିକେଟ ନେବାକୁ ସକ୍ଷମ ହେଇଥିଲେ ଏବଂ ବ୍ରେକ୍ ଲଗେଇଥିଲେ। ନହେଲେ ଏକଥା ମାନେ 300 ରୁ ଅଧିକ ରନ୍ ସଂଗ୍ରହ ହବାର ଯଥେଷ୍ଟ ସମ୍ଭାବନା ଥିଲା। ଆଉ ପାୱାର ପ୍ଲେରେ 13ଟି ମାନେ ଚୌକା ଏବଂ 11ଟି ଛକା, ଯୋଉଟା କି ମାନେ it is all time record, ମାନେ ଯାହା ଫଳରେ କି ମାନେ ଏତେ ବଡ ଗୋଟେ ବଡ ସ୍କୋର ହେଲା। ଆଉ ପଞ୍ଚମ ବିଜୟ ହାସଲ କରିକିରି ଏସ୍ଆରଏଚ୍ ଦ୍ୱିତୀୟ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଆସିଛି ଏବଂ ଟ୍ରାଭିସ୍ ହେଡଙ୍କ ଚମତ୍କାର ବ୍ୟାଟିଂ, ଶାହବାଜ ଅହମ୍ମଦଙ୍କର ତାଙ୍କର ପ୍ରଥମ ହଉଛି ମାନେ ଅର୍ଦ୍ଧଶତକ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଅଭିଷେକ ଶର୍ମା ତ ଚମତ୍କାର ବ୍ୟାଟିଂ କରୁଛନ୍ତି, ଯେ କି ଦୃଢ ଦାବିଦାର ଅଛନ୍ତି ଟି20 ୱାର୍ଲଡ କପ୍ ପାଇଁ। ତେଣୁକରି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଫ୍ରେଜର ଏକ ଚମତ୍କାର ଇନିଂସ ଖେଳିଥିଲେ।
ବିଲକୁଲ, ଗୋଟେ ଚମତ୍କାର ଖେଳ, ଗୋଟେ ଆଖି ଦେଖିଲା ଭଳିଆ ଖେଳ ଗତକାଲି ଦେଖିବାକୁ ମିଳିଥିଲା। ଖାସ କରି ହାଇଦ୍ରାବାଦର ଯେଉଁ ଜବରଦସ୍ତ ବ୍ୟାଟିଂ, ଇଏ ସମସ୍ତଙ୍କ ମନ ମୋହିଥିଲା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।